ଝାରସୁଗୁଡ଼ାରେ କିଏ ହେବ ବିଧାୟକ, ଏ ପ୍ରସଙ୍ଗରେ ଆମେ ବିଭିନ୍ନ ଅଞ୍ଚଳ ବୁଲିଲୁଣି, ଦେଖିଲୁଣି ଏବଂ ବିଶେଷ କରିକି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଚାରିଟି ବ୍ଲକ ରହିଛି, କୋଲାବିରା, କିରମିରା ଏବଂ ଲଇକେରା ଠାରୁ ଆରମ୍ଭ କରି ଝାରସୁଗୁଡ଼ାର କିଛି ପାର୍ଟ ମଧ୍ୟ ରହିଛି ଯେଉଁଠିକି ସେମାନେ ଭୋଟର ଅଛନ୍ତି। ଆମେ ଆଜି ଝାରସୁଗୁଡ଼ା ସହରରେ ହିଁ ଅଛୁ, ଯେଉଁଠିକି ଲୋକମାନେ ଯିଏ ଯାହାର କାମରେ ବ୍ୟସ୍ତ ଅଛନ୍ତି, ବୁଲୁଛନ୍ତି। ଆମେ ସେମାନଙ୍କ ସହିତ ବି କଥା ହେବା, କେମିତି କ'ଣ ଭୋଟର ଏଠି ପ୍ରଭାବ ଅଛି, କେମିତି ପଲିଟିକ୍ସ ହେଉଛି, କଥା ହେବା। ଆଜ୍ଞା, ଆପଣ ଏଠାକାର?
ନା, ମୁଁ ରାଉରକେଲାରୁ।
ରାଉରକେଲାର ଭୋଟର ନୁହନ୍ତି ଏଠାକାର?
ଏଠିକାର ଭୋଟର।
ଆଚ୍ଛା, ଆସିଛନ୍ତି ବୁଲିବା ପାଇଁ? ଆଚ୍ଛା, ଠିକ୍ ଅଛି। ତଥାପି ରାଜନୀତି ହେଉଛି ନା ନାଇଁ ଏଠି, କେମିତି କ'ଣ?
ଏଇଠି ତ କିଛି ଜଣାପଡ଼ୁନି। ଏବେ ଜଷ୍ଟ ଏଇଠି ଆପଣଙ୍କର ତାଙ୍କର ଅଫିସ ସାମ୍ନାରେ ଟିକେ ଏବେ ଜମା ହେଇଥିଲେ।
କିଏ?
ଏ ବିଜେଡି ବାଲା। ବିଜେଡି ବାଲା ସେଇଠି ତାଙ୍କର ଅଫିସ ସାମ୍ନାରେ ଆଜି ଖୋଲିଛନ୍ତି ନା କ'ଣ, ଜମା ହେଇଥିଲେ। ଆଉ ତାଙ୍କର ସେଇଠି ପ୍ରୋସେସନ୍ ଆରମ୍ଭ କରୁଛନ୍ତି, କୁଆଡ଼େ ଯିବେ କ'ଣ।
ଏ ତ ଯେତିକି ପୁରା ଝାରସୁଗୁଡ଼ା ବୁଲିଲଣି, କ'ଣ ହାୱା ଦେଖୁଛନ୍ତି?
ହଁ, ହାୱା ତ ବିଜେଡ଼ିରେ ଦେଖାଯାଉଛି ସାର୍।
ଆଚ୍ଛା, କେତେ ଦିନ ହେଲାଣି ବୁଲୁଛନ୍ତି ଝାରସୁଗୁଡ଼ାରେ?
ଝାରସୁଗୁଡ଼ା 2 ଦିନ ହେଲାଣି ବୁଲୁଛି।
2 ଦିନ ହେଲାଣି। ଆଉ କ'ଣ କ'ଣ ଦେଖିଲେ ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ଆଉ କ'ଣ ଦେଖିଲୁ, ଏବେ ବ୍ରଜରାଜନଗର ଯାଇଥିଲୁ, ସେପଟେ ବି ସେୟା ସେଇ ବିଜେଡ଼ିର ହାୱା ଅଛି ଆଉ।
ସେଠି ତ ଇଲେକ୍ସନ ନାହିଁ ଏନା।
ହଁ, ନାଇଁ, କିନ୍ତୁ ଆଉ ଲୋକଙ୍କ କଥାବାର୍ତ୍ତାରୁ ତ ଜଣାପଡ଼ୁଛି ଯାହା ବି ମାନେ ବିଜେଡ଼ିକୁ ଯିବ ବୋଲିକି।
ଆପଣଙ୍କ ବିଜେଡ଼ିର କର୍ମୀ?
ନାଇଁ, ମୁଁ ଡ୍ରାଇଭର ଜଣେ। ମୁଁ ଗାଡ଼ି ଚଲାଏ। ଫୋର୍ ହ୍ୱିଲର ଚଲାଏ, ମୁଁ ଟ୍ୟାକ୍ସି ଡ୍ରାଇଭର।
ଆଚ୍ଛା, କ'ଣ ଆପଣଙ୍କ ସାଥୀମାନେ ସବୁ କହୁଛନ୍ତି ଏଠି, କାହିଁକି ଝାରସୁଗୁଡ଼ାରେ ବିଜେଡି କେତେ ଭଲ ପାଉଛନ୍ତି?
ନାଇଁ, କାହିଁକି କ'ଣ ପାଉଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଲୋକ ଯାହା ମାନେ ଲୋକଙ୍କୁ ମୋର ଯାହା ଶୁଣାଯାଉଛି ସେୟା କହୁଛି ମୁଁ ଆଉ।
କ'ଣ କହୁଛନ୍ତି?
ବିଜେଡ଼ି ଆସିବ, ବିଜେଡ଼ି ଆସିବ ବୋଲି କହୁଛନ୍ତି।
ଆସିବ?
ଆସିବ, ତାଙ୍କର ଯଦି ବିଶ୍ୱାସ ଅଛି ତାଙ୍କର ସେଇଟା, ସେମାନେ ତାଙ୍କରି ସେଇଟା ନା।
କିନ୍ତୁ ତମେ କେତେ ଯେତିକି ଲୋକଙ୍କ ସହିତ କଥା ହେଇଛ, ଲୋକ ଏ କଥା କହୁଛନ୍ତି?
ନା, ମୁଁ ଶୁଣିଛି, ମୁଁ ଲୋକଙ୍କ ସାଙ୍ଗରେ ମୁଁ ଆଉ କ'ଣ ରାଜନୀତି ବିଷୟ ନେଇକରି ମୋର କ'ଣ କାମ ଅଛି ମୁଁ କଥା ହେବି?
ଶୁଣିଛନ୍ତି। ଦେଖାଯାଉ ଆପଣଙ୍କ ଶୁଣା କଥା କେତେ ସତ ହଉଛି। ଭାଇ ବି ଅଛନ୍ତି ଆମ ସହିତ, କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ?
हम नहीं समझते हैं उड़िया, हम हिंदी।
हिंदी बताए, आपका नाम क्या है?
नाम हमारा संजीव कुमार है।
अच्छा, तो यहाँ जो लोग आते जाते हैं, अभी जो चुनाव का माहौल कैसे है, मतलब क्या बातचीत कर रहे हैं आप, कैसे देख रहे हैं ये इलेक्शन को?
अभी हम कल से खोलबे किए हैं, दुकान बंद था, गांव गए हुए थे। अभी इधर आके खोले हैं।
अच्छा, बंद था, कितने दिन से बंद था?
अब नहीं थे, गांव गए हुए थे तो अभी।
कहाँ से आप?
हैं?
आप कहाँ से है रहने का?
बिहार, बिहार।
अच्छा, यहाँ वोट डालते हैं यहाँ कितने?
हमारा नाम नहीं है।
अच्छा, कितना दिन से यहाँ रहते हैं?
अभी ज़्यादा दिन नहीं हुआ है, थोड़ा दिन है, लगभग एक साल।
अभी अभी दुकान खुला है आप?
हाँ।
ଠିକ ଅଛି। ଭାଇ ବି ଏଠାକାର ଭୋଟର ନୁହନ୍ତି। ଆମେ କଥା ହେବା, ଆହୁରି କିଛି ଲୋକ ଅଛନ୍ତି ଏଠି, ସିଧାସଳଖ ଭାଇମାନଙ୍କ ସହିତ କଥା ହେବା। ଭାଇ, କ'ଣ ଚାଲିଛି ବିଜନେସ୍ ପୁରା?
ଚାଲିଛି, ଚାଲିଛି।
ଆଚ୍ଛା, ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, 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 ଆପଣ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ। ଠିକ। ଭାଇ, ଟିକେ କଥା ହେଇପାରିବା ନା ପୁରା ବ୍ୟସ୍ତ ପୁରା?
ବ୍ୟସ୍ତ ଅଛି ଟିକେ ଆମେ।
ନାଇଁ, ଭୋଟ କେମିତି କ'ଣ ଚାଲିଛି, ରାଜନୀତି କହିପାରିବ ନା ନାଇଁ?
ନାଇଁ, କିଛି କହିପାରିବିନି।
କିଛି କହିପାରିବନି। ଆଚ୍ଛା ଆଜ୍ଞା, ଆପଣ ବି ପୁରା ବ୍ୟସ୍ତ ଅଛନ୍ତି, ତଥାପି 2 ମିନିଟ୍ କଥା ହେବା ଆଜ୍ଞା। ଭାଇ, ତମେ?
ମୁଁ ତ ସର୍ଭିସ୍ କରୁଛି, ମୁଁ କ'ଣ କହିବି?
ଝାରସୁଗୁଡ଼ା ଭୋଟର? ଝାରସୁଗୁଡ଼ା?
ନାଇଁ, ଝାରସୁଗୁଡ଼ା।
ଆଉ କୋଉଠାକାର?
ମୁଁ ଇଷ୍ଟର୍ଣ୍ଣ ଓଡ଼ିଶା।
ଆଚ୍ଛା, ଠିକ୍ ଅଛି। ଆପଣ ବହୁତ ବ୍ୟସ୍ତ ସବୁ ଲୋକ ଆପଣ ଦେଖୁଛନ୍ତି।
ନୋ କମେଣ୍ଟସ୍।
ନା, ଆପଣ କମେଣ୍ଟସ୍ ନାହିଁ, ଠିକ୍ ଅଛି। ଆପଣ ସରକାରୀ ଚାକିରି କରୁଛନ୍ତି ବି କହିଲେ। ଆଜ୍ଞା ମାନେ ବହୁତ ବ୍ୟସ୍ତ ଅଛନ୍ତି। ଆଜ୍ଞା, 2 ମିନିଟ୍ କଥା ହେଇପାରିବା? ଆଜ୍ଞା, 2 ମିନିଟ୍ କଥା ହେଇପାରିବା? ଓଡ଼ିଆ ବୁଝୁଛନ୍ତି?
नहीं,
हिंदी?
हिंदी, हिंदी।
हाँ, बोलिए।
हाँ, तो क्या मतलब आप यहाँ का वोटर है, झारसुगुड़ा में वोट डालते हैं या नहीं?
नहीं, वोट नहीं डालते अभी।
अच्छा, आप कहाँ से?
नहीं, है।
आप कहाँ से?
आधार कार्ड बिहार का है।
बिहार का। कितने साल से हैं आप यहाँ?
5 साल से।
5 साल से। अच्छा, अभी तो यहाँ चुनाव जो हो रहा है, क्या देख रहे हैं माहौल? आप तो वोट नहीं डालते, फिर भी माहौल क्या है?
बहुत अच्छा है।
किसके तरफ है, आपको क्या लग रहा है?
हैं?
बेटा रुक रहा है, कुछ कुछ नहीं बोलो। अच्छा, नहीं बोलना चाहते? ठीक है, ठीक है। ଭାଇ, ଆପଣ ଏଠାକାର ଆଉ? ଆଚ୍ଛା ବାବୁ, ତମେ ବି କଥା ହବ ନା ନାଇଁ କଥା ହେଇପାରିବନି?
हमको नहीं आता है सर उड़िया।
अच्छा, आप भी हुआ नहीं, आप तो हिंदी बात कर सकते ना। आप वोट डालते हो या नहीं? मतलब एज हुआ या नहीं? एज नहीं हुआ ना, ठीक है, नहीं पता नहीं चलता है।
ଭାଇ, ଓଡ଼ିଆ? ଏଠାକାର ଝାରସୁଗୁଡ଼ା ଭୋଟର? वोट नहीं डालते हो यहाँ? उम्र नहीं हुआ, ठीक है। भाई साहब, आपका घर यहाँ? आप ଝାରସୁଗୁଡ଼ା का ଭୋଟର है? नहीं, ଓଡ଼ିଆ? ଓଡ଼ିଆ ଜାଣିନାହାନ୍ତି? अच्छा, सब बिहारी है। ठीक है, ठीक है। वो दुकान भी। ଦର୍ଶକ, ଏଠି ବହୁତ ବିହାରରୁ ଅଛନ୍ତି ଯେଉଁମାନେ କି ଭୋଟ ଦିଅନ୍ତିନି ବା ଏଠାକାର ନୁହନ୍ତି। ଆଜ୍ଞା, ଆପଣ ଝାରସୁଗୁଡ଼ା ଲୋକ?
ଆଜ୍ଞା, ନାଇଁ।
ଆଉ କୋଉଠିକାର?
ମୁଁ ଗାନ୍ଧୀ ଛକ।
ହଁ, ଗାନ୍ଧୀ ମାନେ ଆପଣ ଝାରସୁଗୁଡ଼ା ଘର ତ?
ଆଜ୍ଞା।
ଆଚ୍ଛା, ଭୋଟ ଦଉଛ ମାନେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ତ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଭୋଟ ଚାଲିଛି, ଇଲେକ୍ସନ, କଣ କେମିତି ଦେଖୁଛନ୍ତି ମାହୋଲକୁ?
ମାହୋଲକୁ ଦେଖୁଛି, ଏବେ ତ ସିମ୍ପାଥି ଭୋଟ ତ ନିଶ୍ଚୟ ପାଇବ।
ଆଚ୍ଛା, ମାନେ ଆମେ କଣ ବୁଝିବା?
ବିଜେଡିକୁ ବୁଝିବା।
ଆଚ୍ଛା, କାହିଁକି?
କାମ ଟିକେ ଭଲ କରୁଥିଲା, ଏବେ ବି କରିପାରେ।
ଆଚ୍ଛା, ଆଉ ଅନ୍ୟ ପାର୍ଟିରୁ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି?
ନାଇଁ, ଅନ୍ୟ ପାର୍ଟି ମାନେ ବି ମେନଲି ବିଜେପି ଠିକ୍ ଅଛି ଯେ, କିନ୍ତୁ ଆମେ ସେଣ୍ଟ୍ରାଲକୁ ହେଲେ ବିଜେପି ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲେ ତ ଆମର ବିଜେଡି ପାର୍ଟି ଦେଖିବା ନା।
ଆଚ୍ଛା, ଏଇ ହିସାବରେ ଦେଖୁଛନ୍ତି। ଆଚ୍ଛା, ନବାବୁ କିଛି କାମ କରୁଥିଲେ, ସେଇ ହିସାବରେ ଦେଖୁଛନ୍ତି ନା ନାଇଁ?
ହଁ, କାମ କରୁଥିଲେ। କିନ୍ତୁ କ'ଣ କରିବା, କାମ କରୁଥିଲେ ଆଉ।
ଆଚ୍ଛା, ଆପଣ ଯୋଉ ଗାନ୍ଧୀ ଛକ କହିଲେ, କୋଉ ୱାର୍ଡ ଆପଣଙ୍କ ସେଇଟା?
ସେଇଟା ଆପଣଙ୍କ ହରିଓମ ବିହାର କହନ୍ତି।
ହରିଓମ ବିହାର। କେତେ ଭୋଟର ସେ ଏରିଆରେ ଅଛନ୍ତି ପୁରା?
1600 ଖଣ୍ଡେ।
ଆଚ୍ଛା, ସମସ୍ତଙ୍କ ମାଇଣ୍ଡ ସେଟ୍ ଆପଣଙ୍କ ଭଳି ନା ଆଉ କିଛି?
ନାଇଁ, କହିହେବନି ଆଜ୍ଞା, କାରଟା କିଏ କେମିତି କହିହେବନି ନା। ଯାହାର ଯେମିତି ଇଚ୍ଛା।
ଆଚ୍ଛା, କିନ୍ତୁ ବର୍ତ୍ତମାନ ଯାହା ହାୱା ଦେଖୁଛନ୍ତି ଆପଣ?
ହଁ, ସେଇଟାରେ ସିମ୍ପାଥି ଭୋଟଟା ପାଇପାରେ, କିନ୍ତୁ ବର୍ଷେ କାମ କଲା ପରେ କ'ଣ କରିପାରିବ, ତାପରେ ଡିସିଜନ୍ ଚେଞ୍ଜ ବି ହେଇପାରେ।
କିନ୍ତୁ ଏଇଥର ବିଜେଡିକି ଦେବାକୁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା, ବାପା ଯେମିତି ଥିଲେ ଝିଅ ସେମିତି ଆପଣଙ୍କୁ କେମିତି ଲାଗୁଛି? ବାପା ଝିଅ ଭିତରେ ଫରକ କ'ଣ ଦେଖୁଛନ୍ତି? ନବ ଦାସ ଆଉ ତା ଝିଅ ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ଅଛି ବେଲେ ବାପା ବୋଥ୍ ସାଇଡ଼୍ ଦେଖୁଥିଲେ, ବିଜନେସ୍ ପ୍ଲସ୍ ପଲିଟିକ୍ସ, କିନ୍ତୁ ଇଏ ଖାଲି ପଲିଟିକ୍ସ ଦେଖୁଛି। ଯଦି ଭଲ କାମ କରିବ ଜଣା ପଡ଼ିଯିବ ନା, ଗୋଟେ ବର୍ଷ ଭିତରେ ଜଣା ପଡ଼ିଯିବ।
ଓ, କେବଳ ଜାଣିବା ପାଇଁ, ଟେଷ୍ଟ କରିବା ପାଇଁ ଏ ବର୍ଷ ଆପଣ ଦଉଛନ୍ତି?
ଆଜ୍ଞା।
ଆଁ? ବା ଝାରସୁଗୁଡ଼ା ଅନେକ ଲୋକଙ୍କର ମୁଡ୍ ଏୟା ନା?
ମୋର ବିଚାରରେ ସେଇଟା ମୁଡ୍ ଅଛି।
ଆପଣ ନାଁଟା?
ରାମଚନ୍ଦ୍ର ସାହୁ।
ଭାଇ, ଆପଣଙ୍କ ନାଁ?
ସେମ୍ ମୋ ସାଙ୍ଗ ଅଛୁ ଆମେ। ମୁଁ ବାହାରୁ ଅଛେ, ବାହାରୁ ଅଛେ, ଇନ ନେଇ ସେ।
ଝାରସୁଗୁଡା ଭୋଟର ନୁହନ୍ତି?
ନା, ମୁଁ ନାହିଁ।
ଠିକ ଅଛି, ଠିକ ଅଛି। ଭାଇଙ୍କ ସହିତ ବି କଥା ହେବା। ଆଜ୍ଞା, ଆପଣ ଝାରସୁଗୁଡ଼ା ଲୋକ? ଆଚ୍ଛା, ଆପଣ ନାଁ କ'ଣ ଆଜ୍ଞା?
S K Hasan.
S K Hasan. ଆଚ୍ଛା ହାସନ ଭାଇ, କ'ଣ କେମିତି ଯୋଉ ଇଲେକ୍ସନ ହଉଛି, କ'ଣ କେମିତି ଦେଖୁଛନ୍ତି?
ଏ ତ ବିଜେଡି ଜିତବା।
ଗୋଟିଏ ୱାର୍ଡରେ?
ନାଇଁ, ସବୁ ଆଡ଼େ ଅଛି, ଖାଲି ଟାଉନରେ ଟିକେ ଖରାପ।
କାହାର?
ବିଜେଡିର।
କୋଉଠି ଖରାପ?
ଝଣ୍ଡା ଚକରେ ଏଠି।
କ'ଣ ପାଇଁ?
ପାଇଁ ସେଟା ଲୋକମାନେ ଜାନବା ଭୋଟଟା ହେଲେ।
ଆଉ ଚାରିଆଡ଼େ?
ଚାରିଆଡ଼େ ସବୁ ବିଜେଡି ଅଛି।
କ'ଣ ପାଇଁ ଚାରିଆଡ଼େ ବିଜେଡି ଭାବୁଛନ୍ତି?
ଦେଖାଯାଇଛେ, ସବୁ ଗାଁମାନେ ସବୁ ଆସୁଛେ।
ହଁ।
ଗାଁରେ ଲୋକମାନେ ସବୁ ଆସିକରି କହୁଛେ ବୋଲେ।
ଆଚ୍ଛା, ଆଉ ଯୋଉ ଅନ୍ୟ ପାର୍ଟି ମାନେ ଛିଡ଼ା ହେଇଛନ୍ତି, ଅନ୍ୟ କ୍ୟାଣ୍ଡିଡେଟ୍ ମାନେ?
କଣ୍ଟିନ୍ୟୁ ମାନେ ସବକେ ଭୋଟ ମିଲବା, এখন ଲୋକ ଜାନବା କିଏ କାକେ ଦିବା, କାକେ କହି ନାଇଁ ପାରେ।
ଆଚ୍ଛା, କିନ୍ତୁ ବିଜେଡି ଉପରେ ଭରସା ଅଛି?
ହଁ, ଭରସା ଅଛି।
କ'ଣ ପାଇଁ ଏତେ ଭରସା?
ସେମାନେ କାମ କରୁଥିଲେ ଝାରସୁଗୁଡ଼ାର ବାଗି ନବ ଦାସ।
କ'ଣ କାମ କରୁଥିଲେ?
ସବୁ ରାସ୍ତା, ଲାଇଟ୍, ପାଇଖାନା, ବାସ୍ ଷ୍ଟାଣ୍ଡ ସବୁ ତ କାମ।
ଲୋକ ଖୁସ ଅଛନ୍ତି?
ହଁ, ଲୋକ ଖୁସି ଅଛି।
ଆଚ୍ଛା, ବାପା ଉପରେ ଯୋଉ ଭଳିଆ ଭରସା ଥିଲା, ଝିଅ ଉପରେ ଲୋକ ସେମିତି ଭରସା କରୁଛନ୍ତି?
ହଁ, ଭରସା କରୁଛେ।
ନାଇଁ, ଝିଅକୁ କେବଳ ମୁହଁ ଦେଖି ଭରସା କରୁଛନ୍ତି ନା ନବୀନ ବାବୁଙ୍କୁ ମୁହଁ ଦେଖି ଭରସା କରୁଛନ୍ତି?
ନବୀନ ବାବୁ ତ আছে ଓଡ଼ିଶାର ମେନ୍ ଜିନିଷ, ତାର ଲାଗି ତ ସବୁ ଦିବା ଭୋଟ।
ଆଚ୍ଛା, ନବୀନ ବାବୁଙ୍କ ପାଇଁ ହିଁ ସବୁ କିଛି।
ହଁ।
କ'ଣ ଆଶା ଅଛି ଝିଅଠୁ ଆପଣଙ୍କର?
ଏଟା ଜିତବା, ସେମାନେ ଜିତବା।
ନାଇଁ, ଜିତିବା ତ, କିନ୍ତୁ କ'ଣ ମାନେ ଚାହୁଁଛନ୍ତି, ଜିତିଲେ କ'ଣ କରିବା ଦରକାର?
ସେ ତ ଲୋକମାନେ ସବୁ ଟାଉନରେ ସବୁ କାମ ଦାମ ସବୁ କରବା ସେ, ଆର୍ ଚାଷୀମାନକେ ବି ହେଲ୍ପ କରବା ସେ କହିଛେ। ତାପରେ ଆଗେ ଦେଖବା ସେ।
ନବ ଦାସ ଯେମିତି କାମ କରୁଥିଲେ, ଝିଅ ସେମିତି କାମ କରିପାରିବେ?
ହଁ, କରବା।
ତାହେଲେ ଏଥର ମାନେ କିଏ ଆପଣଙ୍କୁ ଲାଗୁଛି ଏଇ ଇଲେକ୍ସନରେ?
ଏ ଇଲେକ୍ସନ ସେ ଝିଅ ହିଁ ଜିତବା।
ଆଉ କେହି ନାହିଁ?
ନାଇଁ, ଭୋଟ ସବକେ ମିଲବା, ଲେକିନ ଝିଅ ଜିତବା।
ଆଉ ଯୋଉ ମାଉସୀ ଅଛନ୍ତି, ମାଉସୀ, ବିଜନେସ୍ ବେପାର କେମିତି ଚାଲିଛି? କିଣା ବିକା କେମିତି ହଉଛି?
ଏନ୍ତା ଚାଲୁଛେ।
ତମ ନାଁ କଣ?
ମୋ ନାଁ କହିକରି କାଁ ଫାଇଦା?
ନା, ଏଇ ଯୋଉ ଭୋଟ ହଉଛି, ନେତା ଫେତା ସବୁ ଆସୁଛନ୍ତି ନା ନାଇଁ ଆପଣଙ୍କ ଘର ପାଖାପାଖି ସବୁ?
ନିଏ ଆସନ୍ ନା।
ଭୋଟ ହଉଛି ବୋଲି ଜାଣିଛ ନା ନାଇଁ?
ହଁ।
ଭୋଟ ଦଉଛ ତ? ଆଚ୍ଛା, କଣ ମାନେ କଣ ଦେଖିକି ଭୋଟ ଦବ ଏଥର ବୋଲି ଭାବୁଛ?
ଆଁ?
କଣ ଦେଖିକି ଭୋଟ ଦବ ବୋଲି ଭାବୁଛ?
ଯେମିତି ଭୋଟ ଦଉଛୁ ସେତି ଦମୁ।
ନା ନାଇଁ, କାହାକୁ ଭୋଟ ଦବ, କେମିତି, ମାନେ ଦଳ ଦେଖିକି ଦବ ନା ଲୋକ ଦେଖିକି ଦବ, କେମିତି ଭୋଟ ଦବ?
ଯାହାକେ ଦଉଛୁ ତାହାକେ ଦମୁ।
କାହାକୁ ଦଉଥିଲ?
ଆଉ ନବୀନକେ।
କଣ ପାଇଁ?
ହଁ, ସେ ସବୁ ସୁବିଧା କରିছে।
କଣ ସୁବିଧା କରିଛନ୍ତି?
ସବୁ ସବୁ ସବୁ, ଗ୍ୟାସ୍ ନ ସବୁ ସୁବିଧା କରିছে।
ତମେ ପୁରା ଖୁସି ଅଛ?
ହଁ, ଖୁସି ଅଛୁ ଆମେ।
ନବୀନଙ୍କ ଶାସନରେ ଖୁସି ପୁରା?
ହଁ।
ଆଉ ଅନ୍ୟ ସବୁ ଦଳ ଯୋଉ ଛିଡା ହେଇଛନ୍ତି ଏଠି?
ସେ ବି ଜିତବେ, ଯାର ତକଦିର ଥିବା ନା ବାବୁ।
ତାହେଲେ କିଏ ଜିତିବ ବୋଲି ଭାବୁଛ ତମେ?
କିଏ ଜିତବା ଯେ ହେଟା ଆମେ କାଁ ଜାନିଛୁ? କିଏ ଜିତବା, ନବୀନ ଜିତବା କି କିଏ ଜିତବା ଯେ ହେଟା କେନ୍ତା କହିପାରମୁ?
ଏଇ ଯୋଉ ନବବାବୁ ଥିଲେ, କିଛି କାମ କରିଛନ୍ତି ନା ନାଇଁ ତମ ପାଇଁ ସବୁ?
ହଁ, କରିଛନ୍, ସେ ବି କରିଛନ୍ ନବ ବାବୁ।
ଆଉ ତାଙ୍କ ଝିଅ କେମିତିକା?
ଝିଅ ବି ଭଲ ଅଛନ୍।
ଆଚ୍ଛା, ଆପଣମାନେ ସବୁ କାମ କରିପାରିବେ ବୋଲି ଭାବୁଛନ୍ତି?
ହଁ, କରୁଛନ୍ ତ, ଆରୁ କରିପାରବେ ନାଇଁ କେଁ?
ଠିକ ଅଛି, ହଉ ଆଜ୍ଞା। ଆପଣ ଏରିଆର ଝାରସୁଗୁଡା ଭୋଟର?
ହଁ।
ଟିକେ ରହୁନାହାନ୍ତି, କୁଆଡ଼େ ଯାଉଛନ୍ତି? ଆପଣ ନାଁ କ'ଣ କହୁନାହାନ୍ତି?
ବକଳ ଦିଗାଲ।
ଆଁ?
ଦିଗାଲ।
କ'ଣ ଶୁଣାଗଲାନି?
ଦିଗାଲ, ଦିଗାଲ।
ଭଲ ନାଁଟା, କେବଳ ଦିଗାଲ ଟାଇଟେଲ, ଆଉ କ'ଣ ପୁରା ନାଁଟା?
ବକଳ ଦିଗାଲ।
ଆଚ୍ଛା, କ'ଣ କେମିତି ଇଲେକ୍ସନର ମାହୋଲ ଦେଖୁଛନ୍ତି ଏଠି?
ହାଁ?
ଏଇ ଯୋଉ ଇଲେକ୍ସନ ମାହୋଲ କେମିତି କ'ଣ ଦେଖୁଛନ୍ତି?
ଇଲେକ୍ସନରେ ଆଜ୍ଞା, ଆମକୁ ଯିଏ ଆମର କଥା ଶୁଣିବ, ଆମେ ତାକୁ ଭୋଟ ଦେବୁ। ଆମ ଦୁଃଖ ସୁଖ ଆମର ଯିଏ ବୁଝିବ, ଆମେ ତାକୁ ଭୋଟ ଦେବୁ।
କିଏ ଶୁଣିବ ବୋଲି ଆପଣ ଭାବୁଛନ୍ତି?
ଆମର ନବ ଦାସ ସାର୍ ଥିଲେ, ଆମର ସବୁ କିଛି କହିଲେ, ଯାହା କିଛି ଆମର ହେଲ୍ପ କରିଥିଲେ, ସାହାଯ୍ୟ ବି କରୁଥିଲେ ଟିକେ ଟିକେ, ଅଫିସିଆଲ ହଉ କି ଇଏ RI ହଉ କି ଯିଏ ହଉ କି, ସେ ଟିକେ ସେଥିରେ ଟିକେ ସାହାଯ୍ୟ କରୁଥିଲେ।
ଏବେ ତାଙ୍କ ଝିଅ ଲଢ଼େଇ କରୁଛନ୍ତି।
ଝିଅ ତ ବର୍ତ୍ତମାନ ଏବେ ଠିଆ ହେଇଛି, ଆମେ ତ ସେତିକି କହିପାରିବୁ ନାହିଁ। ଆଗେ କ'ଣ ହେଉଛି ସେଟା କିଏ ଜାଣିଛି?
ନାଇଁ, ନବବାବୁ ଯେଉଁଭଳିଆ ଭାବେ ସହଯୋଗ କରୁଥିଲେ, ତାଙ୍କ ଝିଅ ଯେତେବେଳେ ଇଲେକ୍ସନ ଛିଡ଼ା ହେଉଛନ୍ତି, ସେ ସେଭଳିଆ ତମକୁ ସହଯୋଗ କରିପାରିବେ ବୋଲି ଭାବୁଛ ନା ନାଇଁ?
ଭାବୁଛୁ, ସେମିତି ଭାବୁଛୁ ଯେ ଆଗରେ କ'ଣ ହେବ ସେଇଟା ତ ଆମେ ଜାଣିନୁ ନା।
ଏଇଥର ଇଲେକ୍ସନ କ'ଣ ହବ, କାହା ପଟକୁ ଯିବାର ଅଛି?
ସେଟା କହିହେବ ନାହିଁ, ଏମିତି ଇଲେକ୍ସନ କଥା କହିପାରିବେ ନାହିଁ।
ନାଇଁ, ଭଲ କାର ଅଛି, ଖରାପ
ଯୋଉ ତ ଇଏ ଯୋଉ ପଟେ ତ ଏଇ ପଟେ ହବ, ନହେଲେ ତ ସେପଟେ ହବ। ଇଲେକ୍ସନ ଗ୍ୟାରେଣ୍ଟି।
ଏଇପଟେ ସେପଟେ ଯେ କିଏ ଟିକେ ଆଗରେ କିଏ ପଛରେ ତ ଜାଣିଥିବ ନା?
ସେଇଟା ନାହିଁ ଆଜ୍ଞା, ସେଟା ନାଇଁ।
କିଛି ଅନୁମାନ ଲଗେଇ ହଉନି? ହେଁ?
ନାଇଁ, ଭୋଟ କଥା ଅନୁମାନ ଲଗାଇବ ନାହିଁ।
ଆଚ୍ଛା, ଏଇ ନବବାବୁଙ୍କ ଝିଅକୁ ସିମ୍ପାଥି ଭୋଟ ମିଳିବ ବୋଲି କହୁଛନ୍ତି, ସେଟା କେତେ ଠିକ୍?
ଠିକ୍ ଥିବ ସେମାନେ, ମୁଁ ସେ ବିଷୟରେ କହିପାରିବି ନାହିଁ ତ କିଏ ଭୋଟ ଜିତିବ କି ନ ଜିତିବ ସେ ବିଷୟରେ। ଭୋଟ କଥା ବାଇଚାନ୍ସ ବଦଳି ହେଇପାରେ ଭୋଟ କଥା କିଏ କହିପାରିବ?
ମାନେ କୋଉ ଗ୍ରାଉଣ୍ଡରୁ ବଦଳି ଯାଇପାରିବ ଲାଗୁଛି ଆପଣଙ୍କୁ? କାହିଁକି ଲାଗୁଛି ଆପଣଙ୍କୁ ବଦଳି ଯାଇପାରେ ବୋଲି?
ଆରେ ସାରେ, ଆଜିକାଲି ପୁରା ରାତାରାତି ଏମିତି ଚେଞ୍ଜ ହେଉଛନ୍ତି ଲୋକ ଗୁଡ଼ାକ।
ଆଚ୍ଛା।
ବୁଝିଲ?
କ'ଣ ରାତାରାତି ଚେଞ୍ଜ ମାନେ କ'ଣ, ମୁଁ ବୁଝିପାରିଲି, ଭଲ ବୁଝଉନାହାନ୍ତି, କ'ଣ ରାତାରାତି ଚେଞ୍ଜ ହେଇଯିବ?
କ'ଣ ବିଷୟରେ ସେ ତ ଚେଞ୍ଜ ହେଉଛନ୍ତି। ଆଜି ଆମେ ତାକୁ ଭୋଟ ଦେବୁ, ଇଏ ନବ ଦାସକୁ ଦେବୁ, ନହେଲେ ଇଏ କିଶୋର ମହାନ୍ତି, ଇଏ ଆମର ମନ୍ତ୍ରୀକୁ ଦେବୁ, ଏମିତି କହୁଛନ୍ତି। ସକାଳ ପାଇଲା ବେଳେ ଅନ୍ୟ ଆଡ଼େ ଯାଉଛନ୍ତି, ଅନ୍ୟ ପାର୍ଟି ଆଡ଼େ ପଶୁଛନ୍ତି। କ'ଣ କରୁ ସେଇଟା କିଏ କହିପାରିବା ଭିତର କଥା?
ଆଚ୍ଛା, ତାହେଲେ ଫାଇଟ୍ ଅଛି, ଲଢ଼େଇ ହେଉଛି ଏଠି?
ହଉଛି, ଆଉ କ'ଣ କରିବା, ସେଇଟା କିଏ ଜାଣିଛି ଆଗେ ଭିତର କଥା।
ଠିକ୍, ଦେଖାଯାଉ। ହଉ, ଠିକ୍ ଅଛି। ଏଇ ବାଜିବ ବାଜିବ, ସାର୍ ଅଛନ୍ତି। ଭାଇ, ଆପଣ ମାର୍କେଟିଂ କରୁଛନ୍ତି, କଥା ହେଇପାରିବା ଦୀପଦ ନା ନାଇଁ? ନ ଓଡ଼ିଆ, ହିନ୍ଦୀ। झारसुगुड़ा का वोटर हो? वोट नहीं डालते। अच्छा, मैडम भी ठीक है। मैडम, बात कर सकते? ଓଡ଼ିଆ କଥା ହେଇପାରିବା ତ?
ଭଲ୍ ତ ନିହା ଆସେ, ଲେକିନ ଆସୁଛେ ଟିକେ ଟିକେ।
ଠିକ୍ ଅଛି। ଆପଣ ଝାରସୁଗୁଡ଼ା ଭୋଟର ତ ମ୍ୟାଡ଼ାମ୍, କ'ଣ ଏଇ ଯେଉଁ ମାନେ ଇଲେକ୍ସନ ହେଉଛି, କ'ଣ କେମିତି ଦେଖୁଛନ୍ତି ଆପଣ?
ଇଲେକ୍ସନ ତ ହଉଛେ, ଇଲେକ୍ସନ ପାଖି ତ ଭୋଟର ଲାଗି, ଭୋଟର ଟାଇମରେ ତ ସବୁ ଆସି ଯାଉଛନ୍ କହିବାର ଲାଗି, ଲେକିନ ସେ ଓଭର ବ୍ରିଜ ନେ ହମେ ରହୁଛନ୍ ବେହରାମଲ, ସେ ଦେଖବ ହେଲେ ବ୍ରିଜର ଲାଇଟ୍ କେଭେ ବି ଜଲବାର ନି। ଏତେ ଟ୍ରାଫିକ ହଉଛେ, ଏତେ ଆକ୍ସିଡେଣ୍ଟ ହଉଛେ ଇଆଡ଼େ। ଆଉ ସେ ଇ ଗଲି ବାଟେ ଯିବ ପୁରା ଅନ୍ଧାର ଅଛେ, କେତେ ଚେନ୍ ସ୍କେଚିଂ ହଉଛେ। ସେ ବାଟେ ଯିବ ହେଲେ ପୁରା ମଚ୍ଛର ଭରା ହେଇଛେ ଇନକେ ଗଲିଥି। ଆଉ ଖାଲି ଭୋଟର ଟାଇମରେ ଆସୁଛନ୍, ଭୋଟ ଦିଅ କହୁଛନ୍, କିଛି ସଫାଇ ହେବାର ନି ନ, କିଛି ସୁବିଧା ହେବାର ନି ନ।
ଯିଏ ଏଠି ସବୁ ବିଧାୟକ ଥିଲେ, ନବାବୁ ତ ନାହାନ୍ତି ନା, ତାଙ୍କ ପାଖରେ ଏସବୁ ଖବର ପହଞ୍ଚେ ନା ନାଇଁ, ଏସବୁ କାମ ବାକି ଅଛି, ଏଇଟା ଆକ୍ସିଡେଣ୍ଟ ହେଉଛି, ଏଗୁଡ଼ା ସବୁ ସାଧାରଣ ଲୋକ କେବେ କହନ୍ତି ନା କୁହନ୍ତିନି?
नहीं, हमें कंप्लेंट तो नहीं दिया है, लेकिन जे पार्षद अछन, जे वार्ड मेंबर, वार्डर जेन मुख्य अछन, सेमन के देखबार निजे कथा अच्छे। हमें तो वोट दे दउछन भल करी काम हेबा कही करी, लेकिन सेमाने तो नहीं देखबार आसी करी।
ଏବେ ଯେଉଁ ଭୋଟ ହେଉଛି, ଉପନିର୍ବାଚନ ବାଇ ଇଲେକ୍ସନ ହେଉଛି, ଏଥିରେ ଆପଣ କ'ଣ କେମିତି ଚିନ୍ତା କରୁଛନ୍ତି? ଆପଣଙ୍କ ମାନେ କମ୍ୟୁନିଟିର ହଉ କିମ୍ବା ଆପଣଙ୍କ ୱାର୍ଡ଼ର ମହିଳାମାନେ ବିଶେଷ କରି କ'ଣ ଚିନ୍ତା କରୁଛନ୍ତି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଭୋଟ ତ ଯେ ଭଲ୍ କାମ କରିଛେ ତାହାକେ ହମେ ଦେବା ନିଜେ। ହମେ ବି ଚାହୁଁଛନ୍ କେ ଝାରସୁଗୁଡ଼ାର ଡେଭଲପର ଲାଗି କେ ଝାରସୁଗୁଡ଼ା ସାଫ ସଫା ରହେ। ଆଉ ଇଆଡ଼େ ଯେନ୍ଟା ଏଖେନ୍ କେସ୍ ହଉଛନ୍, ବଡ଼ ବଡ଼ଟା ଆକ୍ସିଡେଣ୍ଟ ହଉଛନ୍, କିଡ଼ନାପ୍ ହଉଛନ୍, ସେଇଟା ସବୁ ହମେ ବି ନିଜେ ଚାହୁଁଛନ୍ ସେଟା ସବୁ ସର୍ଟ ହେବାର କଥା, ନି ହେବାର କଥା ଏନ୍ତାଟା। ଏତେ ସୁନ୍ଦର ଟାଉନ୍ ଅଛେ ଝାରସୁଗୁଡ଼ା, ଲେକିନ୍ ସେ ସାଫ ସଫାଇ ଆଉ ସେ ଲାଇଟ୍ ଗୋଲ ମେନ୍ ପ୍ରୋବ୍ଲେମ୍ ଯେ ଲାଇଟ୍ ଗୋଲର ହଉଛେ ଯେ ଝାରସୁଗୁଡ଼ା ଦି କେବେ ବି ଲାଇଟ୍ କାଟି ଦଉଛନ୍, ସେଇଟା ହମକେ ନିରାକରଣ ତାର ଦରକାର ଅଛେ।
ଆପଣ ଯେମିତି କହିଲେ ଯେ ଯିଏ ଆପଣଙ୍କ ପାଇଁ କାମ କରିବ ଆପଣ ତାକୁ ଭୋଟ ଦେବେ। ଆପଣଙ୍କ ସାମ୍ନାରେ ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି। ଆପଣଙ୍କ ସାମ୍ନାରେ ଏ ତିନିଟା ବା ଆଉ ଯେଉଁମାନେ ସ୍ୱାଧୀନ ବି ଅଛନ୍ତି, ଆପଣଙ୍କ ସାମ୍ନାରେ କିଏ ଭଲ ଝାରସୁଗୁଡ଼ା ପାଇଁ, ଆପଣଙ୍କୁ କ'ଣ ଲାଗୁଛି?
ସେ ଦେଖ, ସେଟା ତ ହମେ ନି କହି ପାରିବାର ଡାଇରେକ୍ଟ, ଲେକିନ୍ ଏତେ ବରଷ ନୁ ଝାରସୁଗୁଡ଼ା ତି ଭଲ୍ ଅଛନ୍। ସେ କିଛି ବି କେ ବି ଆସିଲେ, ବିଜେପି ଆସିବେ, ବିଜେଡି ଆସିବେ, କଂଗ୍ରେସ ତ ହମେ ନେଇ କହେ, ଲେକିନ୍ ସେ ଦୁଇନୁ ବି କେ ବି ଆସିଲେ ହମକେ ଝାରସୁଗୁଡ଼ା ତି ସେଫ୍ଟି ଆଉ କ୍ଲିନନେସ୍ ସେଇଟା ହମକେ ଦରକାର।
ନବୀନଙ୍କ ଶାସନରେ ଆପଣ କେତେ ଦୂର ଖୁସି?
ନବୀନ ସର୍ ସେ ହମାର ଅଛନ୍ ଯେ ଓଡ଼ିଶାର, ସେଟାର କାମ ତ କିଛି କହିବାର କଥା ନି ନା, ବହୁତ ଭଲ ଅଛେ, ବହୁତ ଭଲ ଅଛେ। ଆଉ ସେ ଓଡ଼ିଶା ଥି ଯେନ୍ତା କରୋନା ଟାଇମ୍ ଥି ଯେ ମାନେ ହମକେ ପ୍ରୋଟେକ୍ସନ୍ ମିଲିଛେ, ସବନୁ ଫର୍ଷ୍ଟ ହମାର ଓଡ଼ିଶା ଥି ଲକଡାଉନ ହେଇଥିଲା, ଓଡ଼ିଶା ଥି କେବେ ବି କରୋନା ଥି କାହାକେ ବି ଅସୁବିଧା ନି ହେଲା। ସେଇଟା ବିଜେଡିର ଲାଗି ସେ ତ ହମେ ନି କହିପାରେ କି ସେଟା ଭଲ ନୁହେଁ।
ନବୀନଙ୍କ ଚେହେରା ଦେଖି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଦେଖ, ସେ କାମ ତ ଓଡ଼ିଶାର ଲାଗି, ଓଡ଼ିଶାର ନମ୍ବର ଅଛେ ଇଣ୍ଡିଆ ଥି। ଓଡ଼ିଶା ଥି ଯେତେ ହମେ ଅଗ୍ରସର ହେଇଛେ, ଯେତେ ହମାର ବ୍ୟାକୱାର୍ଡ ଥିଲା ଓଡ଼ିଶା, ସେ ଆଗେ ଦେଖୁଛନ୍ ଯେ ବିଜେଡି ନବୀନ ସରକେ ଯେତେ ଲୋକ ଭଲ ପାଉଛନ୍, ସେଇଟା ଦେଖିକରି ତ ଲାଗୁଛେ ମତେ ଟିକେ।
ଯେ ନବବାବୁ ଆପଣଙ୍କର ଏଠି ବିଧାୟକ ଥିଲେ, ତାଙ୍କ ଝିଅ ଯେଉଁ ବର୍ତ୍ତମାନ ମଇଦାନରେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ନବବାବୁ ଯେମିତି କାମ କରୁଥିଲେ ତାଙ୍କ ଝିଅ ସେତେ କାପାବୁଲ ହେଇପାରିବେ ବା ବର୍ତ୍ତମାନ ସେତିକି ଅପିଲିଂ ହେଇପାରୁଛନ୍ତି?
ଦୀପାଲି ମ୍ୟାମ୍ କେ ତ ଟିକେ ଏଖେନ୍ ଜଷ୍ଟ ସେ ଫର୍ଷ୍ଟ ତାର ଇଲେକ୍ସନ ଥି ସେମାନେ ଆସିଛନ୍, ତ ଟାଇମ୍ ତ ଲାଗବା, ଲେକିନ୍ ଉମ୍ମିଦ ତ ଅଛନ୍ ସେ ଆସିବେ। ଅଗର ଜିତୁଛନ୍ ସେମାନେ ତ ସେ କରବେ, ଯେତେ ସର୍ ନବ ଦାସ ସର୍ କରିଛେ ଏତେ ସେ ବି କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, କରନ୍ତୁ ଆରାମସେ ମ୍ୟାଡ଼ାମ ପୁରା।
ये आएगा तो मुझे
हाँ, आप नंबर लिख लीजिए, मैं आपको एक देता हूँ नंबर।
अच्छा कट करके डालिएगा।
नहीं, कट फट नहीं होगा, ये हमारा अनकट शो होता है।
ओटीवी में आएगा क्या?
नहीं, ओटीवी में नहीं मैडम, ये हमारा दूसरा चैनल है। ये नंबर मैं डाल देता हूँ, आप मुझे एक कॉल कर दीजिए, मैं आपको व्हाट्सएप में ही भेज दूँगा आपको। 1 ना 2?
जी, 1।
जर्नलिस्ट सुधांशु पात्र आ गया, आप डाल दीजिए। हाँ।
मैंने सुना हुआ है।
सुना है ना? अच्छा, ठीक है, thank you ma'am. Madam ପୁରା ବ୍ୟସ୍ତ ଅଛନ୍ତି ବୋଧେ, କଥା ହେଇପାରିବା? ଟିକେ ଛିଡ଼ା ହଉନାହାନ୍ତି।
ये जेएसडी लाइव है क्या?
पॉकेट न्यूज़ एंड the politics दोनों चैनल है। मैं आपके बात कर रहा हूँ मैडम। मैडम କଥା ହଉଛନ୍ତି ମୋବାଇଲ, କଥା ହେଇଯାଆନ୍ତୁ। ହଁ, ଆରାମସେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଆମେ ଝାରସୁଗୁଡ଼ା ସହରରେ ବୁଲୁଛନ୍ତି ଏବଂ ଭାଇ, ଆପଣଙ୍କର ଝାରସୁଗୁଡ଼ା ଘର? କୋଉଠି? ସୋନପୁର। ବୁଲିବାକୁ ଆସିଛନ୍ତି ନା କାମରେ ଆସିଛନ୍ତି? ଆଚ୍ଛା, ଠିକ୍। ଆଜ୍ଞା, ଆପଣ ଝାରସୁଗୁଡ଼ା ଲୋକ ନାଇଁ? ଆଚ୍ଛା, ଠିକ୍ ଠିକ୍। ମ୍ୟାଡ଼ାମ୍, ଆପଣ ନାଁ କ'ଣ?
ଡକ୍ଟର ଜ୍ୟୋତିର୍ମୟୀ କର।
ଆଚ୍ଛା, ଆପଣ ଝାରସୁଗୁଡ଼ା ଲୋକ ନା? ଆଚ୍ଛା, ଆପଣ ତ ଡକ୍ଟର ଅଛନ୍ତି, ଆପଣ ଝାରସୁଗୁଡ଼ା ସହରକୁ ବେଶ ଭଲ ଭାବେ ଜାଣିଛନ୍ତି। ଏଇ ଯେଉଁ ବର୍ତ୍ତମାନ ମ୍ୟାଡ଼ାମ୍ ଉପନିର୍ବାଚନ ହେଉଛି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ମାନେ ଜୋରସୋର ଚାଲିଛି, ପ୍ରଚାର ଚାଲିଛି ଜୋରସୋର ଆଉ।
ମାନେ ପ୍ରଚାର ପ୍ରସାର ତ ଚାଲିଛି ଯେ, ମାନେ କାହାର ଭଲ ଟିକେ ପ୍ରଚାର ପ୍ରସାର ହେଉଛି, କିଏ ଆଗରେ ଅଛି, କିଏ ପଛରେ ଅଛି, କିଛି ହିସାବ କିତାବ ଜାଣୁଛନ୍ତି ନା ନାଇଁ?
ଟଙ୍କଧର ତ୍ରିପାଠୀ ଟିକେ ଆଗରେ ଅଛନ୍ତି ଭଳିଆ ଲାଗୁଛି। ତା ତଳକୁ ଦୀପାଲି ଦାସ ଅଛନ୍ତି, ଆଉ ତା ତଳକୁ ଆମ ତରୁଣ ପାଣ୍ଡେ ଅଛନ୍ତି। ଆଉ ଏମିତି ଲାଗୁଛି ମାନେ ହାବ ଭାବରୁ, ଲୋକଙ୍କର କଥାବାର୍ତ୍ତାରୁ।
ଏଇ ଯେଉଁ ଆପଣ କହିଲେ ଟଙ୍କ ବାବୁ ଟିକେ ଆଗରେ ଅଛନ୍ତି, ୟା ପୂର୍ବରୁ ନବବାବୁ ଥିଲେ, ବିଧାୟକ ଥିଲେ, ନବାବଙ୍କ ଝିଅ ବି ଛିଡ଼ା ହେଇଛନ୍ତି। ନବାବଙ୍କ ଝିଅ ପ୍ରତି ଲୋକଙ୍କର ଆଗ୍ରହ ଏତେ ଅଛି ନା ନାହିଁ?
ଦେଖନ୍ତୁ, ସିମ୍ପାଥି ହିସାବରେ ଥାଇପାରେ, କିନ୍ତୁ ଇଏ ତ ପବ୍ଲିକ କାମ କିଛି କରିନାହାନ୍ତି। ଏକରେ ମାନେ ବାପାଙ୍କର ଯାହା ଥିଲା ସେଟା ତ ତାଙ୍କର ପୁରୁଣା ତାଙ୍କର ଯାହା ଭକ୍ତ ଅଛନ୍ତି ସେମାନେ ତାଙ୍କର ପଛରେ ଅଛନ୍ତି, କିନ୍ତୁ ଲୋକ ପୁଣି ନୂଆ ଦଳ ଟିକେ ଆସୁ ବୋଲି ସମସ୍ତଙ୍କର ଗୋଟେ ଚିନ୍ତାଧାରା ପୁଣି ଦେଖାଯାଉଛି ଟିକେ ଆଉ।
ଲୋକ ଭାବୁଛନ୍ତି ନୂଆ ଗୋଟେ ଆସିଲେ,
ନୂଆ ଗୋଟେ ଆସୁ ବୋଲି ତାଙ୍କର ଚିନ୍ତାଧାରା।
ଆଚ୍ଛା, ତ ନବବାବୁ ତାଙ୍କ ସମୟରେ ଝାରସୁଗୁଡ଼ା ଯାହା କରିବା କଥା ସେତିକି କରିପାରିଛନ୍ତି ନା କରିପାରୁନି, ନା ଆଉ କ'ଣ କ'ଣ ବାକି ରହିଥିଲା ତାଙ୍କୁ ଆଉ କରିବାର ଥିଲା ଫୋକସ୍ କରିବା?
ବହୁତ କିଛି ଡେଭଲପମେଣ୍ଟ ବାକି ଥିଲା।
ତଥାପି କ'ଣ କ'ଣ ମ୍ୟାଡ଼ାମ୍ କରିବା?
ଏଜୁକେସନର କିଛି ଇଏ ନାହିଁ, ହେଲ୍ଥର କିଛି ଏଠି ସୁବିଧା ନାହିଁ। ହସ୍ପିଟାଲଟା ଖୋଲା ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ହସ୍ପିଟାଲର ଫୁଲ୍ ଫ୍ଲେଜେଡ଼ କିଛି ତାମାନେ ଟ୍ରିଟମେଣ୍ଟର କିଛି ବ୍ୟବସ୍ଥା ହେଇନି। ଝାରସୁଗୁଡ଼ା ଗୋଟେ ଏତେ ବଡ଼ ମାନେ ଇଣ୍ଡଷ୍ଟ୍ରି ଏରିଆରେ ଗଣିତ ହେଲାଣି, କିନ୍ତୁ ଏଠି ମାନେ ହସ୍ପିଟାଲର ଯେଉଁ ଫେସିଲିଟି ହେବା କଥା, ସମସ୍ତଙ୍କୁ ଟିକେ କ'ଣ ହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ବୁର୍ଲା ତ ପାଖରେ ଅଛି, ବୁର୍ଲାର ଲୋକ ଭିଡ଼ ବହୁତ ଅଛନ୍ତି, ଟିକେ କ'ଣ ହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ପେଥୋର ଗୋଟେ କୌଣସି ଭଲ ସୁବିଧା ନାହିଁ ଏଠି। ଏଜୁକେସନର ବି ତାମାନେ ଆଉ ଟିକେ ମାନେ ଏଠି ଇଏ ହେଲେ ବହୁତ ଭଲ ହୁଅନ୍ତା, ମାନେ ଇଏ କରିକି ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ ଉପରେ ଏଠି ଟିକେ ମୋତେ ମାନେ ବହୁତ ମାନେ ଇଏ ଲାଗୁଛି ଏଠି।
ଆପଣ ଯେତେ ସବୁ ମ୍ୟାଡ଼ାମ୍ ସମସ୍ୟା କହିଲେ, ଏସବୁ ସମସ୍ୟାକୁ ନେଇକି ଆପଣ କ'ଣ ଲାଗୁଛି ନବୀନଙ୍କ ଶାସନରେ ବା ନବୀନଙ୍କ ସରକାରରେ ଏସବୁ ଏପର୍ଯ୍ୟନ୍ତ କାହିଁକି ହେଇପାରୁନି? ଆପଣ କ'ଣ ଲାଗୁଛି କାହିଁକି ହେଇପାରୁନି? ନବୀନଙ୍କ ଶାସନ ଉପରେ ଆପଣ କ'ଣ କହିବେ?
ସେଇଟା ତ ମୋତେ ବହୁତ ସେଇଟା ମୋତେ ତାର ଇଏ ମୁଁ ଫିଲ୍ କରିପାରୁଛି, କାରଣ ଏଠିକାର ପିଲା ସବୁ ଏଜୁକେଟେଡ଼, ସମସ୍ତେ ବହୁତ ଭଲ ମାନେ ଇଏ ଅଛନ୍ତି, କିନ୍ତୁ ଚାକିରିଟି ଖଣ୍ଡିଏ ପାଇଁ ସେମାନେ ବେଙ୍ଗଲୋର ଯାଉଛନ୍ତି। ଏଠି ଆମର ଓଡ଼ିଶା ସେ ପ୍ରକାର ମାନେ ଇଏ ଯଦି ଥାଆନ୍ତା, ସମସ୍ତେ ଯଦି ଚାକିରି ଫେସିଲିଟି ଯାହା ବି ମାନେ ପାଠ ପଢ଼ ସବୁ ପଢ଼ି ପାରୁଥାନ୍ତେ, ତାହେଲେ ସେମାନେ ବେଙ୍ଗଲୋର ଯାଉନଥାନ୍ତେ। ତାଙ୍କ ଗୋଟେ ଗୋଟେ ପୁଅ, କାହାର ଗୋଟିଏ ଝିଅ, କାହାର ଇଏ, କିନ୍ତୁ ଚାକିରି ଗଣ୍ଡିଏ ପାଇଁ ସେମାନେ ବେଙ୍ଗଲୋରରେ ଯାଇକି ଅଛନ୍ତି। ବାପା ମା' ଏଠି ପାରୁନାହାନ୍ତି, ଚାହିଁଲେ ବି ପୁଅକୁ ସେମାନେ ରଖିପାରୁନାହାନ୍ତି, ବା ପୁଅରୁ ଯେଉଁ ସେମାନେ ଯେଉଁ ତାଙ୍କର ଉପକୃତ ପାଇବା କଥା। ଗୋଟେ ପୁଅ ତା ବାପାର ନିଶ୍ଚୟ ଇଚ୍ଛା ଥିବ ଯେ ପାଖରେ ଗୋଟେ ଚାକିରି କଲେ ସେ ଯାଇକି ରହନ୍ତା ନା, ଘର ମାଟି ଛାଡ଼ି ପାରୁଛି ନା ପୁଅ ପାଖରେ ଯାଇକି ରହିପାରୁଛି। ଏସବୁର ଅସୁବିଧା ବହୁତ ମାନେ ଏଠି ଦେଖାଯାଉଛି ଓଡ଼ିଶାରେ। ତାମାନେ ଚାକିରିର ସମସ୍ୟା ରହିଛି। ଯଦିଓ ଇଣ୍ଡଷ୍ଟ୍ରି ହେଲେ କ'ଣ ହେବ, ସବୁ ପ୍ରକାର ଯେଉଁ ଆଜିକାଲି ଯେଉଁ ଡିଜିଟାଲ ଯେଉଁ ଦୁନିଆ ହେଲାଣି, ଯେଉଁ ଇଏ ପ୍ରକାର ସେଇଟା ସବୁ ପ୍ରକାର ସମସ୍ତେ ଚାକିରି ଏଠି ତାର ଇନଫ୍ରାଷ୍ଟ୍ରକ୍ଚର ତାର ଇଏ ସବୁ ବେଙ୍ଗଲୋରରେ ସବୁ ଅଛି, ଏଠି କିଛି ନାହିଁ। ସେଗୁଡ଼ାକ ଓଡ଼ିଶାରେ ମୁଁ ମାନେ ମୋତେ ବହୁତ ଇଏ କଷ୍ଟ ହେଉଛି ଯେ ଓଡ଼ିଶାରେ ଆମର ଏଇସବୁ ହେଇପାରିନି ଆଜି ପର୍ଯ୍ୟନ୍ତ, ସେ ନବୀନ ସରକାର ହୁଅନ୍ତୁ ବା ଯେଉଁ ସରକାର ହୁଅନ୍ତୁ।
ତ ଆପଣ ଚାହୁଁଛନ୍ତି ଏଗୁଡ଼ାକ ଟିକେ ଆସିବା ହବା
ଆସିବା ହେବା ଦରକାର ଏଗୁଡ଼ାକ। ଓଡ଼ିଶା ଡେଭଲପମେଣ୍ଟ ହେଲା, ଡେଭଲପମେଣ୍ଟ ହେଲା, ଡେଭଲପମେଣ୍ଟ, ଖାଲି ଯୋଜନା ଆଣିଲେ ଡେଭଲପମେଣ୍ଟ ହୁଏ କି? ଯୋଜନା ଖାଲି ଗୁଡ଼ିଏ ଯୋଜନା ଆସିଲେ ଡେଭଲପମେଣ୍ଟ ହେବ? ଡେଭଲପମେଣ୍ଟ ପାଇଁ ପୁରା ଇନଫ୍ରାଷ୍ଟ୍ରକ୍ଚର ସବୁ ଇଏ ସବୁ ଦରକାର, ଯେଉଁ ଯେମିତିକି ସବୁ ସ୍ତରର ପିଲା ଏଠି ତାମାନେ ଚାକିରିରେ ମାନେ ଇଏ କରିପାରେ, IT ସେକ୍ଟରରେ ହେଲା, ଆଉ କେଉଁଥିରେ ହେଲା, ଆଉ କେଉଁଥିରେ ହେଲା।
ଆପଣଙ୍କ ପରିବାରରେ ମ୍ୟାଡ଼ାମ୍ ଆଉ କିଏ କିଏ?
ମୁଁ, ମୋ ପୁଅ, ମୋ ଝିଅ, ଦୁଇ ଜଣ ପୁଅ ଝିଅ ଦୁଇ ଜଣଙ୍କ ବେଙ୍ଗଲୋରରେ ଅଛନ୍ତି। ମୁଁ ଏକୁଟିଆ ରହୁଛି, ଜାଣିଛନ୍ତି। ମୋର ଯେତେବେଳେ ପଡ଼ି ରହୁଛି ମୋତେ କେହି ଦେଖିବା ପାଇଁ କେହି ନାହାନ୍ତି, କିନ୍ତୁ ମୁଁ ଚାକିରିଟା ଦେଇପାରିବିନି ନା, ମୁଁ ଆଉ ଡାକିବି କେମିତି?
ଡାକିବେ କେମିତି?
ଏସବୁ ପ୍ରସଙ୍ଗ ମ୍ୟାଡ଼ାମ ନିର୍ବାଚନରେ ଉଠିବା ଦରକାର।
ଉଠିବା ଦରକାର, ନିହାତି ଦରକାର।
ଆପଣ ଭାବୁଛନ୍ତି, ଆପଣ ଯୋଉ ଭଳିଆ ଚିନ୍ତା କରୁଛନ୍ତି, ଆପଣଙ୍କ କମ୍ୟୁନିଟି ଅନ୍ୟମାନେ ବି ସେଭଳିଆ ଚିନ୍ତା କରୁଛନ୍ତି?
କହିପାରୁନି ମୁଁ ସେମାନେ କ'ଣ ଚିନ୍ତା କରୁଛନ୍ତି, କିନ୍ତୁ ମୁଁ ମାନେ ଆଉ ମୋ ଭଳିଆ ଯେଉଁ ବାପା ମା' ଅଛନ୍ତି, ସେମାନେ ନିଶ୍ଚୟ ଚିନ୍ତା କରୁଛନ୍ତି ଯେ ଏଇଠି ସେଭଳିଆ ତାମାନେ ଯଦି ପରିବେଶ ହୁଅନ୍ତା, ସମସ୍ତେ ଚାକିରି ଖଣ୍ଡିଆ ପାଇଁ ଯଦି ହନ୍ତସନ୍ତ ହେଉନଥାନ୍ତେ, ତାହେଲେ ସେମାନେ ବୋଧେ ମାନେ ଉପକୃତ ହୁଅନ୍ତେ, ତାଙ୍କ ବାପା ମାଆଙ୍କର ସ୍ୱପ୍ନ ସାକାର ହୁଅନ୍ତା।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ, ଆମେ ବି ଆଶା କରୁ ସରକାର ଏ କଥାକୁ ଶୁଣନ୍ତୁ ଏବଂ ଏହାରି ଉପରେ ଗୁରୁତ୍ୱ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ମ୍ୟାଡ଼ାମ ମାର୍କେଟିଂ କରନ୍ତୁ। କଥା ହେବା ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, କ'ଣ କେମିତି ବିଜନେସ୍ ଚାଲିଛି?
ଭଲ ଅଛେ, ଗରିବ ଦୁଃଖୀ କାଁ କରମୁ?
ଗରିବ ଦୁଃଖ ତ ସମସ୍ତେ ଯେ କ'ଣ କେମିତି?
ସାର ରେଟ୍ କରୁଛନ୍, କିରୋସିନ ରେଟ୍ କରୁଛନ୍, ସବୁ ଚାଷ କରି ନି ପାରୁଛୁ ଆମେ ଆଉ।
ରେଟ୍ ଯୋଉ ବଢୁଛି, କିଏ ବଢୁଛି ରେଟ୍?
କିଏ ବଢଉଛନ୍? ସାର୍ ଯେ ବଢଉଛେ ଯେ।
କୋଉ ସାର୍?
ସରକାର ବଢଉଛେ।
କୋଉ ସରକାର?
ତୁମର ସରକାର ବଢଉଛେ ଗୋ।
ଏ ବାବୁ, କେତେ ହେଲା ତୁମର?
ଆଉ ଯୋଉ ଭୋଟ ଏଇଠି ଯୋଉ ଚାଲିଛି, କ'ଣ ଦେଖୁଛ କେମିତି କ'ଣ? ଏ ମ୍ୟାଡ଼ାମ, ଗୋଟେ ପଇସା ନିଅ। ନା, ପଇସା ନଦେଲେ ବି ଚଳିବ।
କେତେ ହେଲା କି ତୁମର?
ହିସାବ କର, ହିସାବ କର। ଠିକ ଅଛି। ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ ଲୋକଙ୍କ ସହିତ ଏଠି କଥା ହେଉଛନ୍ତି ଏବଂ ସେମାନଙ୍କ ମୁଡ୍ ପରଖୁଛନ୍ତି, ଦେଖୁଛନ୍ତି କ'ଣ। ଭାଇ, କ'ଣ କେମିତି ବେପାର ଚାଲିଛି?
ଚାଲିଛି ଆଜ୍ଞା ସେମିତି।
ଆପଣ ନାଁ କ'ଣ?
ଅନିଲ କୁମାର ପଣ୍ଡିତ।
ଆପଣ ଝାରସୁଗୁଡ଼ା ଭୋଟର ତ?
ଆଜ୍ଞା, ହଁ।
କ'ଣ କେମିତି ମାନେ ନିର୍ବାଚନ ଚାଲିଛି, କେମିତି କ'ଣ ଦେଖୁଛନ୍ତି?
ଠିକ୍ ଚାଲିଛି ଆଜ୍ଞା, ଶାନ୍ତି ଶୃଙ୍ଖଳା ହିସାବରେ ଚାଲିଛି।
ଆଚ୍ଛା, ନା ନାଇଁ, ମାନେ କାହାର ମାଲ ଭଲ ଅଛି, କ'ଣ କେମିତି?
ସେମିତି ଏବେ କିଛି କହିହେବନି, ରିଜଲ୍ଟର ପାଖାପାଖି ହେଲେ ସେ ସମୟରେ ଜଣାପଡ଼ିବ, ଏବେ କିଛି ଜାଣି ହେଉନି।
ଲୋକ ବା କ'ଣ କଥା ହେଉଛନ୍ତି କି ଜାଣିପାରୁନାହାନ୍ତି?
ଆମେ ସେତିକି ସଂସ୍ପର୍ଶରେ ଆସୁନା ଆଜ୍ଞା, ଆମେ ବେପାରରେ ମାତୁଛୁ, ଏତିକି କଣ୍ଟାକ୍ଟରେ ରାଜନୀତି ଚକ୍କରରେ ଆମେ ପଡ଼ୁନୁ ଏତିକି।
ତମ ନଜରରେ କିଏ ଭଲ ଲାଗୁଛି?
ବୋଧେ ଟଙ୍କଧର ଆସିବେ ଜଣାପଡ଼ୁଛି।
ଆଚ୍ଛା, କ'ଣ ପାଇଁ?
ତାଙ୍କ ପପୁଲାରିଟି ଟିକେ ଭଲ ଲାଗୁଛି।
ଆଚ୍ଛା, ଟଙ୍କଧର ଆସିବ। ଭାଇ, ତମେ ଏଠା ଭୋଟର କି?
ମୁଇଁ ଅଛି, ଲେକିନ୍ ମୁଇଁ ବାଇଟ୍ ନି।
କାଇଁ?
କାଇଁ ନା ମୁଇଁ ଟିକେ ହାଇଲାଇଟ୍ ହେବାର ନି ଚାହବାର।
ଆରେ ଭାଇ, ଏଇଟା ଆମର ଏଥିରେ କିଏ ହାଇଲାଇଟେଡ୍ ହେଇପାରିବେନି, ଆମକୁ କିଏ ଦେଖନ୍ତିନି, ଆମକୁ ବହୁତ କମ୍ ଲୋକ ଦେଖନ୍ତି ହାଇଲାଇଟେଡ୍। ତମ ନାଁ କ'ଣ?
ମହେନ୍ଦ୍ର, ମୋ ନାଁ ମହେନ୍ଦ୍ର।
ମହେନ୍ଦ୍ର। କ'ଣ କରନ୍ତି ଭାଇ?
ମୁଁ ଡ୍ରାଇଭିଂ କରେ, ମୁଁ ଆମର ଟ୍ରାଭେଲ୍ସ ଅଛି, ଟ୍ରାଭେଲ୍ସ ଡ୍ରାଇଭିଂ କରେ।
ଘର କୋଉଠି?
ଘର ଏ ମରାକଟା ପଞ୍ଚାୟତରେ।
ଆଚ୍ଛା, ଯେତେ ସବୁ ଡ୍ରାଇଭର ଭାଇ ଅଛନ୍ତି, ସେମାନେ ମୁଡ୍ କ'ଣ କହୁଛି ଏଇନା?
ମୁଡ୍ ତ ଏବେ କ'ଣ କହିବେ, ଯେମିତି ଆମର ବାକି ଡିଷ୍ଟ୍ରିକ୍ଟ ମାନେ ଯେତିକି ଇମ୍ପ୍ରୁଭ୍ କରୁଛି, ସେଇଭଳିଆ ଆମର ଯେମିତି ଝାରସୁଗୁଡ଼ାରେ ପ୍ଲାଣ୍ଟ ଗୁଡ଼ାକ ଅଛି, ଯେତିକି ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେ ହିସାବରେ ଆମର ଏତେ ଇମ୍ପ୍ରୁଭ୍ ହେଉନି ଝାରସୁଗୁଡ଼ା ହେଲା। ସେଥିପାଇଁ ବିରକ୍ତ ହେଉଛନ୍ତି। କିଛି ନୂଆ ହେବା ଦରକାର, ମୋର ହିସାବରେ କିଛି ନୂଆ ହେବା ଦରକାର।
କୋଉଠି ସମସ୍ୟା ରହୁଛି, କାହିଁକି କିଛି ହେଇପାରୁନି?
ସମସ୍ୟା କାହିଁ, ଆମର ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ କଲେଜଟେ ନାହିଁ ଝାରସୁଗୁଡ଼ାରେ, ଆପଣ ଦେଖୁଛନ୍ତି। ସେଇଟା ଏମିତି ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ବହୁତ ଅଛି। ପାଣି ସୁବିଧା ବି ନାହିଁ, ପାଣି ଅବସ୍ଥା ଅଛି। ଆମର ଏରିଆ ବି ଯାଇକରି ଆପଣମାନେ ଦେଖିପାରିବେ, ପାଣି ଫାଣି ପାଇଁ ବହୁତ ଅସୁବିଧା। ତ ସେଥିପାଇଁ କିଛି ସରକାର ଚେଞ୍ଜ ହେବା ଦରକାର।
ଆଚ୍ଛା, ଆରେ ଭୋଟରେ କ'ଣ ପ୍ରଭାବ ପଡ଼ିବ ଏଇ ଯେଉଁ ଉପନିର୍ବାଚନ ହେଉଛି?
ଭୋଟରେ ତ ଦୁଇଟା ଯାକ ଟକ୍କର କରିବେ।
କିଏ କିଏ?
ବିଜେପି ଆଉ ବିଜେଡ଼ି। ବାକି କିଏ ମାରିବ ସେଇଟା କହିହେବନି।
ନାଇଁ, ଗତ ଥର ଯେଉଁ ନବାବ ଥିଲେ, ସେ କିଛି କାମ କରିଥିଲେ ନା ନାଇଁ ଏରିଆ ପାଇଁ, ଆପଣମାନଙ୍କ ପାଇଁ?
କରୁଥିଲେ, କିନ୍ତୁ ଯେତିକି କରିବା କଥା ଝାରସୁଗୁଡ଼ା ପାଇଁ ସେତିକି କରୁନଥିଲେ। ଯେମିତି ଆପଣ ଦେଖନ୍ତୁ, ଯେତିକି କାରଖାନା ଗୁଡ଼ାକ ଅଛି, ଯେତିକି ଆସ୍ ଡମ୍ପ ହେଉଛି, ଆପଣ ବଡ଼ମାଲ ଠାରୁ ଆପଣ ଯାଆନ୍ତୁ ସମ୍ବଲପୁର, ବାଇକ୍ରେ ଯାଇପାରିବେନି, ଗୋଟେ ଇଞ୍ଚ ଧୂଳି ଲାଗିବ, ପୁରା ଡଷ୍ଟ ଲାଗିବ। ତ ଏତିକି ପଲ୍ୟୁସନରେ ଲୋକଙ୍କର ବି ଦେହ ଖରାପ ହେଉଛି, ଅବସ୍ଥା ଖରାପ ହେଉଛି।
ବର୍ତ୍ତମାନ ନବାବଙ୍କ ଝିଅ ଯେତେବେଳେ ମାନେ ଲଢ଼େଇ କରୁଛନ୍ତି, ତାଙ୍କ ପ୍ରତି ଲୋକଙ୍କର କ'ଣ କେମିତି ମନୋଭାବ ରହୁଛି?
ତାଙ୍କ ପ୍ରତି ମନୋଭାବ ଭଲ ରହୁଛି ଲୋକ ପ୍ରତି। ଏବେ ତାଙ୍କ ବାପା ତ ଦୁର୍ଭାଗ୍ୟବଶ ଚାଲିଗଲେ, ବାକି ସିଏ ଆସିକି ଜିତୁଛନ୍ତି। ଆମର ଝାରସୁଗୁଡ଼ାକୁ ଯଦି ଇମ୍ପ୍ରୁଭ୍ କରୁଛନ୍ତି, welcome, welcome ଅଛି ତାଙ୍କୁ ବି।
ତ ଯେତେ ସବୁ ତମେ ୟୁଥ୍ ମାନେ ୟଙ୍ଗ ମୁଡ୍କୁ ଦେଖୁଛ, ସେମାନଙ୍କ ମନରେ କ'ଣ ରହୁଛି? ଆପଣ ଯେମିତି କହିଲେ ଡ୍ରାଇଭର ଭାଇମାନଙ୍କ ଗୋଟେ ଚାହୁଁଛନ୍ତି, ଚେଞ୍ଜ ଚାହୁଁଛନ୍ତି, ଝାରସୁଗୁଡ଼ାର ୟଙ୍ଗ ଭୋଟର କ'ଣ ଚାହୁଁଛନ୍ତି?
ୟଙ୍ଗ ଭୋଟର ସେଇ ମୁଁ ଯେମିତି କହିଲି, ଆମର ଝାରସୁଗୁଡ଼ାର ଇମ୍ପ୍ରୁଭମେଣ୍ଟ ଭଲ ଦରକାର। ସେଟା ହସ୍ପିଟାଲ ଫସ୍ପିଟାଲ ଯେତିକି କହୁଛି ମୁଁ, ସେସବୁ ହେବା ଦରକାର। ସବୁ ଚାହୁଁଛନ୍ତି ସେଇଭଳିଆ, ଆଉ କ'ଣ ଚାହିଁବେ? ଯେତିକି କାରଖାନା ଯେତିକି ଅଛି, ସେଇଭଳିଆ ଇମ୍ପ୍ରୁଭ୍ ହେଉନି ଝାରସୁଗୁଡ଼ାରେ।
ତ ସେଇଟା ହେବା କଥା।
ଉପନିର୍ବାଚନ ଲଢ଼େଇ ଟିକେ ଜୋରଦାର ହବ ଲାଗୁଛି।
ଜୋରଦାର ହେବ, ନିର୍ବାଚନ ଲଢ଼େଇ ତ ଜୋରଦାର ହେଉଛି।
ଚାଲୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ ଭାଇ, ଦେଖା ହେବା ଆମେ। ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ ଲୋକଙ୍କ ସହିତ ଏଠି କଥାବାର୍ତ୍ତା ହେଲେଣି, ଆଲୋଚନା କଲେଣି ଯେ ଯେଉଁଭଳି ଆମେ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ବାତାବରଣ ରହିଛି। ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ଅଛନ୍ତି ନା ଦିପଦ କଥା ହେଇପାରିବା? କଥା ହେଇପାରିବା ଦିପଦ? ଆପଣ ଝାରସୁଗୁଡ଼ା ଭୋଟର ନା ନାହିଁ?
नहीं, मैं छत्तीसगढ़ कोरबा की हूँ, कोरबा।
झारसुगुड़ा से कितना दिन से, कितना साल से रहते हैं?
शादी हो गई अब तो।
नहीं, झारसुगुड़ा में कितने साल से रह रहे हैं?
कितने साल से रह रहे हैं? हो गया 21 साल।
21 साल, लेकिन वोट नहीं डालते?
वोट पहले डालते थे, अब शादी हो गई, अब छत्तीसगढ़ में रहने लगे हैं।
ओह, तो यहाँ का वोटर नहीं?
नहीं, यहाँ का वोटर आईडी नहीं।
अच्छा, फिर भी जो इलेक्शन चल रहा है, आपको क्या लग रहा है, कैसा मतलब?
अभी तो कुछ नॉलेज नहीं है अभी। अभी तो बस 2 दिन तो हुआ है आए हुए अभी।
ଆଜ୍ଞା, ପଳଉଛନ୍ତି ଆଜ୍ଞା? ହଉ ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କ ସହିତ ଏଠି ଆଲୋଚନା କଲେ, ଝାରସୁଗୁଡ଼ା ଲୋକଙ୍କର ମୁଡ୍ ପରଖିବାକୁ ଚେଷ୍ଟା କଲେ, ଯେଉଁମାନେ କି ଉପନିର୍ବାଚନରେ ସାମିଲ ହେବେ, ସେମାନଙ୍କ ମତଦାନକୁ ସାବ୍ୟସ୍ତ କରିବେ। ତ ଦେଖାଯାଉ, ଏଠି ଯେଉଁ ଆମେ ଝାରସୁଗୁଡ଼ା ସହରାଞ୍ଚଳ କଥା ହେଉଛୁ, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ କଡ଼ା ଟକ୍କର ଅଛି। ଦେଖିବାକୁ ପଡ଼ିବ ଆସନ୍ତା ମେ 10 ତାରିଖରେ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି, କାହା ସପକ୍ଷରେ ମତଦାନ ସାବ୍ୟସ୍ତ କରୁଛନ୍ତି, ଏହା ମେ 13 ତାରିଖରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଝାରସୁଗୁଡ଼ାରେ କିଏ ହେବ ବିଧାୟକ କାର୍ଯ୍ୟକ୍ରମ ରଖୁଛୁ। ନମସ୍କାର।